ଏହି ମାସରେ ଗୃହ ନିର୍ମାଣ କଲେ ଆପଣ ହୋଇଯିବେ ଧନୀ। ଘରକୁ ଧନ ଧାନ୍ୟ ଛୁଟି ଆସିବ। ଆପଣଙ୍କ ଘରେ ଆପଣ କେବେ ଅଭାବ ଅନାଟନରେ ସାମ୍ନା କରିବେ ନାହିଁ। ଆପଣ ଯଦି ଠିକ୍ ସମୟରେ ଠିକ୍ ମାସରେ ଘର କରିଥିବେ ଓ ଠିକ୍ ଦିନ ଯଦି ହୋଇଥିବ, ତେବେ ଆପଣଙ୍କର ସବୁକିଛି ଶୁଭ ହେବ। କିନ୍ତୁ ଯଦି ଆପଣଙ୍କର ସବୁ ଠିକ୍ ଜିନିଷରେ ନ ହୋଇଥିବ, ତେବେ ଆପଣଙ୍କର ସବୁକିଛି ଅସୁବିଧା ଦେଖାଦେବା ସହିତ ନିଜର ବା ଘରର କୌଣସି ବ୍ୟକ୍ତିଙ୍କର ଅସୁବିଧା ଦେଖାଦେଇପାରେ। ଏହାଛଡ଼ା ସେହି ଘରେ ରହୁଥିବା ବ୍ୟକ୍ତିଙ୍କର ବାରମ୍ବାର ଦୁର୍ଘଟଣା ମଧ୍ୟ ହୋଇଥାଏ। ବହୁତ ପ୍ରକାରର ଅଶାନ୍ତି ମଧ୍ୟ ଦେଖାଦିଏ। ଏପରି କିଛି ଲୋକ ଅଟନ୍ତି, ଘର କରିବା ଆରମ୍ଭ କରିଦିଅନ୍ତି, ହେଲେ ଘର କରିପାରନ୍ତି ନାହିଁ। ଯଦି ଆପଣ ଘର କରୁଛନ୍ତି, ସେଠାରେ ସବୁବେଳେ ଝଗଡ଼ା, କାହା ସାଙ୍ଗରେ ମନ ନ ମିଶିଲେ, ତେବେ ସେ ଘରେ ତିଆରି କରିବା ଦ୍ୱାରା କି ଲାଭ ହେବ? ପ୍ରଥମେ ଆମେ ଆପଣଙ୍କୁ କହିବୁ, ଘର କରିବା ପୂର୍ବରୁ ଆପଣ କରିବା ବାସ୍ତୁ ଉପରେ ଧ୍ୟାନ ରଖିବା ଉଚିତ। ଯଦି ଆପଣ ଘର କରିବାକୁ ଚାହୁଁଛନ୍ତି, ତେବେ ଆପଣ କିଛି ଏପରି ମାସ ଅଛି ଯାହା ଆପଣ ସେହି ସମୟରେ କଲେ ଆପଣଙ୍କର କିଛି ଅସୁବିଧା ଦେଖାଦେବ ନାହିଁ। ଯେଉଁ ସମୟରେ ଘର କରିବେ, ସେହି ସମୟରେ ଭାବିଚିନ୍ତି ଘର କରିବେ। କେବେ ହେଲେ ତରତର ହୋଇ କରିବେ ନାହିଁ। ଘରର ମୁଖ୍ୟ ଦ୍ୱାର ଯଦି ଆପଣ ଠିକ୍ ରଖୁଛନ୍ତି, ତେବେ ଆପଣଙ୍କର ବିଶେଷ କ୍ଷତି ହେବ ନାହିଁ। ତେଣୁ ଘର ନିର୍ମାଣ ବେଳେ ବାସ୍ତୁଶାସ୍ତ୍ରଙ୍କ ପରାମର୍ଶ ନିହାତି ନିଅନ୍ତୁ।